ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହ ଦରମା ହାର ଲେବୁଲ 5ରୁ ଲେବୁଲ 9କୁ ଧାର୍ଯ୍ୟ କରିବା ଓ ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିପିଡିଓ ପଦବୀ ଶତପ୍ରତିଶତ ପଦୋନ୍ନତି ଓ ଇପିଆରଏସ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ଆଦି ଦାବିପତ୍ର ପ୍ରଦାନ ନେଇ ପ୍ରଥମେ କଳା ବ୍ୟାଜ ପରିଧାନ, ପରେ କଲମ ଛାଡ଼ ଆନ୍ଦୋଳନ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା 20 ଦିନ ପରେ ରାଜ୍ୟ ସରକାର ଏକ ମାସ ସମୟ ସୀମା ମାଗିଥିବା ନେଇ ଆଜି କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ ରମାକାନ୍ତ ସାହୁ, ବିଜୟ କୁମାର ସାମଲ, ବିଘ୍ନରାଜ ମୁଣ୍ଡ, ସତ୍ୟନାରାୟଣ ସାହୁ, ଆନନ୍ଦ ମହାନନ୍ଦ, ଶନିଶ୍ଚର ସୁରଜ, ସୁରେଶ ଚନ୍ଦ୍ର ଜାଲ, ଉଗ୍ରସେନ ଗୌଡ଼, ହେମାନନ୍ଦ ନାୟକ, ତ୍ରିନାଥ ଶବର, ଚଞ୍ଚଳ ହରିଜନ, ପରମେଶ୍ୱର ସାହୁ ପ୍ରମୁଖ ଏମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୟ କୁମାର ଭୋଇଙ୍କ କାର୍ଯ୍ୟାଳୟରେ ଏକ ଯୋଗଦେବା ଲିଖିତ ପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ। ମୁଁ କଳାହାଣ୍ଡି ଜିଲ୍ଲା ବିଓ ସଂଘର ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ବହୁତ ଖୁସି, କାରଣ ହେଉଛି ଦୀର୍ଘ 18 ତାରିଖରୁ ଆମେ ଧାରଣାରେ ବସିଥିଲୁ, ଯାହା ଗତ 5 ତାରିଖ ଦିନ ରାଜ୍ୟସ୍ତରୀୟ ମନ୍ତ୍ରୀ ଲେବୁଲ କମିଟି ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିରେ ଆମକୁ ମୁଖ୍ୟ ଶାସନ ସଚିବ ତଥା ବିଭାଗୀୟ ଅଧିକାରୀମାନେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର କାର୍ଯ୍ୟ ଦୁଇ ଦଫା ଦାବିକୁ ସରକାର ସହୃଦୟ ସହିତ ହୃଦୟଙ୍ଗମ କରୁଅଛି, ତେଣୁ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏହାର ପ୍ରତିଶ୍ରୁତିକୁ ଆଧାର କରି ଆମେ ରାଜ୍ୟ ସଂଘରେ ନିଷ୍ପତ୍ତି ହେଲା। ରାଜ୍ୟ ସଂଘର ସଭାପତି ସୁଭାଷ କର ସେ ଏକ ପତ୍ର ମାଧ୍ୟମରେ ପଞ୍ଚାୟତରାଜ ବିଭାଗ ଶାସନ ସଚିବକୁ ପତ୍ର ମାଧ୍ୟମରେ ଜଣାଇଥିଲେ, ଆମ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ମାସେ ମଧ୍ୟରେ ଆମର ସମସ୍ତ କାର୍ଯ୍ୟ, ଆମର କାର୍ଯ୍ୟ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମେ ଆମର ଧାରଣାରୁ ଅବ୍ୟାହତ ରହୁଛୁ, ମାସେ ପର୍ଯ୍ୟନ୍ତ ଅବ୍ୟାହତ ରହୁଛୁ। ଯଦି ପୁନର୍ବାର ମାସେ ମଧ୍ୟରେ କୌଣସି କାର୍ଯ୍ୟ ସୁଫଳ କାର୍ଯ୍ୟ ନ ମିଳେ, ତାହେଲେ ପୁଣି ଥରେ ଆମେ ଧାରଣାକୁ ଓହ୍ଲେଇବୁ ଏବଂ ରାଜରାସ୍ତାରେ ଓହ୍ଲେଇବୁ।
ଦେଖନ୍ତୁ, ସରକାରଙ୍କର ଯେଉଁ ଆମେ ଦେଇଥିଲୁ ଆମର କଳା ବ୍ୟାଜ୍ ପିନ୍ଧିକିରି 7ରୁ 17, ସେ ସମୟରେ ଆମେ ସରକାରଙ୍କୁ ଗୋଟେ ମାନେ ଦୃଢ଼ ପ୍ରତିଶ୍ରୁତି ଆଶା କରୁଥିଲୁ, କିନ୍ତୁ ସେ ସମୟରେ ସେମିତି କିଛି ନିର୍ଭର ପ୍ରତିଶ୍ରୁତି ମିଳିଲା ନାହିଁ। ତେଣୁ ଗତ 18 ତାରିଖରୁ ଆମର ହେଇଗଲା 6 ତାରିଖ, ଦୀର୍ଘ 21 ଦିନ, 21 ଦିନ ଆମେ ତାମାନେ ଧାରଣାରେ ବସିଲୁ, ଉଭୟ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ। ଗଣଧାରଣା ପୁରା ଜାରି ରହିଲା। ସରକାର ମଧ୍ୟ ମାନେ ତାକୁ ଠିକ୍ ରୂପେ, ସଠିକ୍ ରୂପେ ମାନେ ଅନୁଭବ କଲେ। ଆଉ ଆମେ ଯେତେବେଳେ ସରକାରଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି ପାଇଲୁ, ମୁଖ୍ୟ ସଚିବଙ୍କ ଠାରୁ ତଥା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଚେୟାରମ୍ୟାନଙ୍କ ଠାରୁ ତଥା ମାନ୍ୟବର ବିଧାୟକ ଆମର ବବି ଦାସଙ୍କ ଠାରୁ, ସମସ୍ତଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି ପାଇଲା ପରେ ଆମେ ଗତ 6 ତାରିଖ ଠାରୁ ଧାରଣା ପ୍ରତ୍ୟାହୃତ କରୁଛୁ। ଆଉ ଆଗାମୀ ପ୍ରତ୍ୟାହୃତ ତ ନୁହଁ, ସେଇଟା ସ୍ଥଗିତ ରଖୁଛୁ ଆଗାମୀ ଏକ ମାସ ପାଇଁ। ଯଦି ଆମର ପ୍ରତିଶ୍ରୁତି ପାଳନ ନ ହୁଏ, ସରକାର ବିଫଳ ହୁଅନ୍ତି ଆମର ପ୍ରତିଶ୍ରୁତି ପାଳନ କରିବା ଦିଗରେ, ତ ଆମେ ଆଗାମୀ ପୁଣି ଆଉ ଥରେ ଏକ ମାସ ପରେ ନିଜ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।